ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁ ଅସାଧ୍ୟକୁ ସାଧନ କରାଯାଇପାରେ, ଏକଥା ଆଗରୁ ମଧ୍ୟ ପ୍ରମାଣିତ ହୋଇଛି। ଆଜି ଆମେ ଯାହାଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ସେ ମ୍ୟାଟ୍ରିକ୍ ପାସ୍ କରିଥିଲେ ହେଁ ଅଞ୍ଚଳରେ ଜଣେ ଯୁବ ଇଞ୍ଜିନିୟର ଭାବେ ବେଶ୍ ଜଣାଶୁଣା। ମାତ୍ର 11 ବର୍ଷ ବୟସରୁ ସାଇକେଲ ଦୋକାନ କରି ପରିବାର କଥା ବୁଝୁଥିବା ବ୍ୟକ୍ତି ଜଣକ କିପରି ଏହି ଯନ୍ତ୍ରର ଉଦ୍ଭାବନ କଲେ, ସେ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ କରୁଛନ୍ତି ଘୋର ପରିଶ୍ରମ।
ନାଁଟା କହିବେ?
ନିରାକାର ଦାସ। ଏଠି ଏଟା ହେଲା ମଫସଲ ଏରିଆ, ଆଖପାଖରେ ପଙ୍କଚର ଦୋକାନ ନାହିଁ। ଏଠି ଅଧିକ କଷ୍ଟମର ହୁଅନ୍ତି। ସେଥିପାଇଁ ଆକୁ ସରଳୀକରଣ କରିବା ପାଇଁ ଚିନ୍ତା କଲି। କୋଭିଡ଼ରେ ମୋତେ ଟିକେ ଫାଙ୍କାରେ ବସିବାକୁ ଭଲ ଲାଗେନି। କୋଭିଡ଼ ସମୟରେ ଚିନ୍ତା କଲି ଯେ କିଛି ଗୋଟେ କରିବି। ସେଥିପାଇଁ ୟାକୁ ତିଆରି କରୁ କରୁ 11, ଏଇଟା 10 ନମ୍ବର ପରେ 11 ନମ୍ବର ମଡ଼େଲ, ଏଇଟା ଫାଇନାଲ୍ ମଡ଼େଲ। ଏଇଟା ମୋର ସକ୍ସେସ୍ ହେଇଛି ଆଉ।
ଆଗରୁ କ'ଣ କରୁଥିଲେ ବିଜନେସ୍?
ମୁଁ ଏଇ ଦୋକାନ, ସାଇକେଲ ଦୋକାନରୁ ଏବେ ମୁଁ ବାଇକ୍ ପର୍ଯ୍ୟନ୍ତ ରିପେୟାରିଂ କରିପାରୁଛି ଆଉ।
କେମିତି କ'ଣ ପ୍ରସ୍ତୁତ କଲେ ମେସିନ୍ ତିଆରି କରିବା ପାଇଁ?
ମୋ ଗ୍ୟାରେଜରେ ଯାହା ୱେଷ୍ଟେଜ୍ ଜିନିଷ ବାହାରେ, ଆର 80% ଗ୍ୟାରେଜରୁ ବାହାରୁଥିବା ୱେଷ୍ଟେଜ୍ ଜିନିଷରେ ମୁଁ ତିଆରି କରିଛି। ସରକାରଙ୍କଠୁ କିଛି ସାହାଯ୍ୟ ମିଳନ୍ତା, ତାକୁ ମୁଁ ମାର୍କେଟରେ ସପ୍ଲାଏ କରିବି। ପଇସାର ଆବଶ୍ୟକ, ସେଟାକୁ ମୁଁ ଆଉ ତା ପ୍ରତି ମନ ବଳାଉ ନାହିଁ। ଯଦି ଆରମ୍ଭ କଲେ, କାମ ଆରମ୍ଭ ହେଲେ ଯାଇ ଯାହା କରିବି ଆଉ। ହଁ, ଭେଟିଛି। ରାଷ୍ଟ୍ରପତି ବି ମୋତେ ଚିଠି କରିଛନ୍ତି, ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଆସିଛି, କଲେକ୍ଟର ବି ଡାକିଥିଲେ, କଲେକ୍ଟରକୁ ଭେଟିଥିଲି। ସମସ୍ତଙ୍କର ସହାନୁଭୂତି ଅଛି। ଷ୍ଟାର୍ଟଅପ୍ ଓଡ଼ିଶା ଯଦି ହାତ ବଢ଼େଇଛି ସାହାଯ୍ୟରେ ହାତ, କିନ୍ତୁ ଏପର୍ଯ୍ୟନ୍ତ ସାହାଯ୍ୟ ଦେଇନାହିଁ। କାଗଜପତ୍ର କାମ ଚାଲିଛି। ଷ୍ଟାର୍ଟଅପ୍ ଓଡ଼ିଶା ସାହାଯ୍ୟ କରିବ ବୋଲିକିରି ହାତ ବଢ଼େଇଛି।
କେତେ ସମୟ ଲାଗିଥିଲା ଆପଣଙ୍କୁ?
ମୋତେ ବର୍ଷରୁ ଦେଢ଼ ବର୍ଷ ସମୟ ଲାଗିଥିଲା।
କେତେ ଦିନ ଲାଗିଥିଲା? କ'ଣ କ'ଣ ଜିନିଷ ତା ଦେହରେ ସବୁ ଲାଗିଥିଲା?
ଗାଡ଼ିର ପୁରୁଣା ରିମ୍, ଯାହା ନଟ୍ ବୋଲ୍ଟ ବାହାରେ, ଚ୍ୟାନେଲରେ, ଏମିତି ବହୁତ ଜିନିଷ ଲାଗିଛି ଆ ଦେହରେ ଆଉ।
ଗୋଟେ ପଙ୍କଚର ଠିକ୍ କରିବା ପାଇଁ କେତେ ସମୟ ଲାଗେ?
ଏବେ ଆଗରୁ ତ ଅଧଘଣ୍ଟାରୁ 40 ମିନିଟ୍ ଲାଗୁଥିଲା, ଏବେ 2ରୁ 3 ମିନିଟ୍ ଭିତରେ ମୁଁ କାମ କରିପାରୁଛି। ପ୍ରାୟ 1.5 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ ହେଇଯାଇଛି। କିନ୍ତୁ ଏବେ ତିଆରି କଲେ ଯେ ତାହା ଲାଗିବ ତାହା ନୁହଁ, ଏବେ କମ୍ ପଇସାରେ ହେଇଯିବ। କାହିଁକିନା ଏଟାକୁ ଅନେକ ଥର ମୁଁ କାଟିଛି, ଅନେକ ଥର ଯୋଡ଼ିଛି, ସେଥିପାଇଁ ମୋର ପଇସା ଅଧିକ ଲାଗିଛି। ଏଠି ଟିକେ ଅଧିକ ପଙ୍କଚର ରିପେୟାରିଂ ହୁଏ, ସେଥିପାଇଁ ଅଧିକ ପରିଶ୍ରମ ହୁଏ। ପରିଶ୍ରମ ପାଇଁ ଚିନ୍ତା କଲି ଆର ସରଳୀକରଣ କେମିତି କରିବି, କେମିତି ସହଜରେ ମୁଁ କାମ କରିପାରିବି।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କ ଯଦି କିଛି ସହାନୁଭୂତି ରହନ୍ତା, ଆର୍ଥିକ ସାହାଯ୍ୟ, ତାହେଲେ ମୁଁ ଆକୁ ଆଗକୁ ଆଗେଇ ପାରନ୍ତି।
ଅଖ୍ୟାତପଲ୍ଲୀର ଏହି ମେଧାବୀ ବ୍ୟକ୍ତି ହେଉଛନ୍ତି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ହଂସୁଆ ଗାଁର 41 ବର୍ଷୀୟ ନିରାକାର ଦାସ। 1998 ମସିହାରେ ନିରାକାର ସ୍ଥାନୀୟ ଏକ ସଂସ୍କୃତ ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପାସ୍ କରିଥିବା କହିଛନ୍ତି। ତେବେ ଏହା ଆଗରୁ ମାତ୍ର 11 ବର୍ଷ ବୟସରୁ ସ୍ଥାନୀୟ ଜଳିଛକଠାରେ ଏକ ସାଇକେଲ ମରାମତି ଦୋକାନ କରି ପରିବାର ପ୍ରତିପୋଷଣ ଭାର ନିଜ କାନ୍ଧକୁ ନେଇଥିଲେ। ପ୍ରଥମେ ସାଇକେଲ ମରାମତି ଦୋକାନ ପରେ 2014ରୁ ମୋଟର ସାଇକେଲ ସଜାଡ଼ୁ ସଜାଡ଼ୁ ନିରାକାରଙ୍କ ପାଖରେ ପଡ଼ି ରହିଥିଲା ଅନେକ ପୁରୁଣା ଅବ୍ୟବହୃତ ସାମଗ୍ରୀ। ତେବେ ରାଜନଗରରୁ ଭିତରକନିକା ରାସ୍ତାଟି ପୂର୍ବରୁ ମାଟି ରାସ୍ତା ଥିବାବେଳେ ଅନେକ ଗାଡ଼ି ପଙ୍କଚର ହୋଇ ତାଙ୍କ ପାଖକୁ ପଙ୍କଚର ମାରିବା ପାଇଁ ଆସୁଥିବା ବେଳେ ଲୋକ ଗହଳି କାରଣରୁ ଗୋଟିଏ ଗାଡ଼ିର ଟାୟାର ଖୋଲି ଏହି ପଙ୍କଚର ବନାଇବା ପାଇଁ ସର୍ବନିମ୍ନ ଅଧ ଘଣ୍ଟାରୁ ଅଧିକ ସମୟ ଲାଗୁଥିଲା।
ଲଳିତ ନାରାୟଣ ମହାନ୍ତି। ଏଇଠି ମୁଁ ଜନ ଆପଣ ଦେଖନ୍ତୁ, ତାଙ୍କର ପ୍ରଥମେ ସେ ବହୁତ ପରିଶ୍ରମ କରୁଥିଲା, ହାତରେ ପରିଶ୍ରମ ହୁଏ, କିନ୍ତୁ ସେ ବସି ବସି ଚିନ୍ତା କଲା, ମୁଁ କେମିତି କ'ଣ ସହଜ ସରଳ ଭାବରେ କାମଟା କରିପାରିବି। ବସି ନିଜ ମସ୍ତିଷ୍କ ଲଗାଇ ସେଟା କାମ ଆରମ୍ଭ କଲା। ତାପରେ ବି ସକ୍ସେସ୍ ହେଇଛି। ଆମେ ସବୁଦିନ ଦେଖୁଛୁ, ଚାଲିଛି ସକ୍ସେସ୍ ପ୍ରୋସେସ୍।
ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ନା, ମୋତେ ବହୁତ ଖୁସି ଲାଗୁଛି, କାରଣ ମୋରି ଭାଇ, ସାନ ଭାଇ, ମୋ ଗାଁର ଲୋକ ଯାଇ ମୋତେ ବହୁତ ଖୁସି ଲାଗୁଛି। କରିଦେଇପାରିବେ, କିଛି ଅସୁବିଧା ନାହିଁ। ସରକାରୀ ସାହାଯ୍ୟ ମିଳିଲେ ସେ ପ୍ରଡକ୍ସନ୍ ଆରମ୍ଭ କଲେ ଚାଲିବ, କିଛି ଅସୁବିଧା ନାହିଁ। ଜାଗା ତ ପଡ଼ିଛି ଏଠି, ହେଇପାରିବ, କିନ୍ତୁ ପଇସାର ଅଭାବ। ପଇସାଟା ଅଭାବ ହେଇଗଲେ ଆମର ହେଇଯିବ କାମ। ଆମେ ଦାବି ରଖୁଛୁ, ସରକାର ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଆସି ଥରେ ଦେଖି ଯାଇଛନ୍ତି, କିନ୍ତୁ ସେ କିଛି ବର୍ତ୍ତମାନ ହେଇପାରି ନାହିଁ। ଭିତ୍ତିଭୂମି ନାହିଁ ମାନେ କିଛି ହେଇପାରିବ ନାହିଁ। ଆମେ ଚାହୁଁଛୁ ସରକାର ଯେକୌଣସି ସାହାଯ୍ୟ ଦରକାର ଆମଠୁ, ଆମେ ଶାରୀରିକ ଶ୍ରମଠୁ ଆରମ୍ଭ କରିକି ଆମେ ବର୍ତ୍ତମାନ ଅଫିସର ସ୍ତରରେ ଆମେ ପହଞ୍ଚି।
ସକାଳୁ ଦୋକାନ ଖୋଲିବା ଠାରୁ ସନ୍ଧ୍ୟାରେ ଦୋକାନ ବନ୍ଦ କରିବା ପର୍ଯ୍ୟନ୍ତ ମାତ୍ର 8-9ଟି ପମ୍ପଚର ମାରିବା ସମ୍ଭବ ହେଉଥିଲା। ପ୍ରଥମେ ନିରାକାର କିଛି ପୁରୁଣା ମୋଟର ସାଇକେଲର ବର୍ଜ୍ୟ ସାମଗ୍ରୀ ଆଣି ଏହି ମେସିନ୍ ତିଆରି କରିବାର ପରିକଳ୍ପନା କରିବା ପରେ ଏହାକୁ ଏକ ଜିଦିରେ ପରିଣତ କରି ଶେଷରେ ଏଥିରେ ସଫଳ ହୋଇଛନ୍ତି।
ନାଁଟା କହିବ?
ତୀର୍ଥସାଥୀ ଦାସ।
କ'ଣ କହିବେ?
ବହୁତ ଖୁସି ଅଛି। ଆଗରୁ ଏଇ ଦୋକାନ ନେଇ ଆମକୁ ବାପା ପାଠ ପଢ଼ିଛନ୍ତି। ତ ତାପରେ ଯେତେବେଳେ ଲକଡାଉନ୍ ଟାଇମ୍ ଆସିଗଲା, ବାପା କ'ଣ ଚିନ୍ତାଧାରା କଲେ ମୁଁ ବି ଜାଣିନି। ତ ଏ ମେସିନ୍ ଯେତେବେଳେ ସେ ଆରମ୍ଭ କଲେ, ତ ଲୋକଙ୍କୁ ବି ବହୁତ ସୁବିଧା ହେଉଛି। ଆଗରୁ ଯେମିତିକି ଟାୟାର ଖୋଲିବା ପାଇଁ ଘଣ୍ଟେରୁ ଅଧଘଣ୍ଟା ଟାଇମ୍ ଲାଗୁଥିଲା, ଏବେ 2ରୁ 3 ମିନିଟ୍ ଭିତରେ ଆମର ହେଇଯାଉଛି କାମଟା। ତ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ଆମକୁ ସାହାଯ୍ୟ ମିଳେ, ତ ଏଟାକୁ ଆମେ ବାହାରକୁ ସପ୍ଲାଏ କରିପାରିବୁ।
ଏହି ମଣିଷ ଚାଳିତ ମେସିନ୍ଟିକୁ ତିଆରି କରିବା ପାଇଁ ନିରାକାରଙ୍କୁ ପ୍ରାୟ 4 ବର୍ଷ ସମୟ ଲାଗିଥିବା ସେ କହିଛନ୍ତି। ପ୍ରଥମରୁ ସେ ମେସିନ୍ ତିଆରି କରିବା ପାଇଁ ପ୍ରୟାସ ଆରମ୍ଭ କରିଥିବା ବେଳେ ବାରମ୍ବାର ଏଥିରେ ବିଫଳ ହୋଇଥିଲେ। 2018 ମସିହାରୁ ନିରାକାର ଏହି ମେସିନ୍ ତିଆରି ଆରମ୍ଭ କରି 2022 ମସିହାରେ ମେସିନ୍ଟିକୁ ସମ୍ପୂର୍ଣ୍ଣ ଭାବେ ତିଆରି କରିଥିଲେ। ତେବେ ବର୍ତ୍ତମାନ ଏହି ମେସିନ୍ ତିଆରି କରାଗଲେ ମାତ୍ର 40ରୁ 50 ହଜାର ଟଙ୍କା ମଧ୍ୟରେ ଖର୍ଚ୍ଚ ହେବ ବୋଲି ନିରାକାର କହିଛନ୍ତି। ନିରାକାରଙ୍କ ଏହି ସଫଳତା ପାଇଁ ରହିଛି ପରିବାରର ପ୍ରଚ୍ଛଦ ହାତ। ଘରେ ବୁଢ଼ୀ ମା, ସ୍ତ୍ରୀ ଆଉ ଦୁଇ ପୁଅଙ୍କ ପ୍ରେରଣା ତାଙ୍କୁ ଏହି ସଫଳତା ଦିଗରେ ଆଗକୁ ବଢ଼ିବା ପାଇଁ ସାହସ ଦେଇଛି। ତାଙ୍କର ଏହି ଗୋଟିଏ ବିନା ପାଠରେ ଦଶମ ପରୀକ୍ଷା ପରେ ତାଙ୍କ ଘର ସିଚୁଏସନ୍ ହିସାବରେ ସେ ପାଠ ନ ପଢ଼ିକି ଆଜି ଯେଉଁଭଳିଆ କାମ କରିଛନ୍ତି, ତାଙ୍କୁ ଷ୍ଟେଟ୍ ଲେଭେଲରୁ ସେଣ୍ଟ୍ରାଲରୁ ବି ଆସୁଛି ବହୁତ ସାରା ସାର୍ଟିଫିକେଟ୍। ତାଙ୍କୁ ବହୁତ ସମ୍ମାନ ବି ମିଳିଛି, ସାର୍ଟିଫିକେଟ୍ ବି ମିଳିଛି ଷ୍ଟେଟ୍ରୁ। ଏବେ ତାଙ୍କୁ ଯଦି ଓଡ଼ିଶା ସରକାର କିଛି ହେଲ୍ପ କରନ୍ତି, ତାହେଲେ ସେ ଆଗକୁ ବହୁତ କିଛି କରିପାରିବେ ମୋର ଆଶା ଅଛି ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।